ସ୍ୱାଧୀନତା ଦିବସ ଅବସରରେ ପ୍ରଦାନ କରାଯାଇଛି ରାଜ୍ୟସ୍ତରୀୟ ପୁଲିସ ପଦକ। ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ଅବଦାନ ପାଇଁ 39 ଜଣଙ୍କୁ ମେଡାଲ ଦେଇ ସମ୍ମାନିତ କରିଛନ୍ତି। ସେମାନଙ୍କ ମଧ୍ୟରୁ 26 ଜଣଙ୍କୁ ସାହସିକତା, ବିଶେଷ ସେବା ପାଇଁ 2 ଜଣଙ୍କୁ ମିଳିଛି ରାଷ୍ଟ୍ରପତି ପୁଲିସ ପଦକ।
ସ୍ୱାଧୀନତା ଦିବସରେ ପୋଲିସକୁ ସମ୍ମାନ, ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ, 39 ଜଣଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ନିଜର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 39 ଜଣଙ୍କୁ ମିଳିଛି ରାଜ୍ୟସ୍ତରୀୟ ପୋଲିସ ପଦକ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ପଦକ ପ୍ରଦାନ କରି ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କ ମଧ୍ୟରୁ 26 ଜଣଙ୍କୁ ସାହସିକତା ପାଇଁ ପଦକ ଦେଇ ସମ୍ମାନିତ କରାଯାଇଛି। 2017 ସୁନ୍ଦରଗଡ଼ ଘଞ୍ଚ ଜଙ୍ଗଲ ମଧ୍ୟରେ ଉଗ୍ରବାଦୀଙ୍କୁ ଦମନ କରିଥିବାରୁ 5 ଜଣ ପୋଲିସ କର୍ମଚାରୀଙ୍କୁ ମିଳିଛି ରାଷ୍ଟ୍ରପତି ପଦକ। ସେହିପରି ନିଜର ସାହସିକ କାର୍ଯ୍ୟ ପାଇଁ 2 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ମଧ୍ୟ ପଦକ ଦେଇ ସମ୍ମାନିତ କରାଯାଇଛି।
I congratulate all the police officers and police men who've been given their awards today.
ମୁଁ ତ ବହୁତ ଖୁସି ଲାଗୁଛି ଯେ ଏଇଠି ଗୋଟେ ମାନେ ଗେଟ୍ ଟୁଗେଦର, ଗୋଟେ ସମ୍ମିଳନୀ ଭିତରେ ଆସୁଛି, ତ ଫିର୍ ମେଡ଼ାଲ ପାଇବାଟା ମାନେ ବର୍ଦ୍ଦି ପାଇଁ ତ ବହୁତ ବଡ଼ ଜିନିଷ।
ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ବା କ୍ରାଇମ୍ କଣ୍ଟ୍ରୋଲ, ଅପରାଧୀଙ୍କୁ ଦମନ କରିଥିବା ଜଣେ ସଚ୍ଚୋଟ ଅଫିସର ଏସିପି ଅସୀମ କୁମାର ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ପଦକ ପ୍ରଦାନ କରି ସମ୍ମାନିତ କରିଛନ୍ତି। କେବଳ ପୋଲିସ ନୁହନ୍ତି, ଏହି ପଦକ ପ୍ରଦାନ ଉତ୍ସବରେ ସମ୍ମାନିତ ହୋଇଛନ୍ତି ବେସାମରିକ ବାହିନୀ ଓ ଗୃହରକ୍ଷୀ କର୍ମଚାରୀ। ତେବେ ପୋଲିସ ସେବା ହେଉ ବା ଅଗ୍ନିଶମ, ବେସାମରିକ ହେଉ ଅବା ଗୃହରକ୍ଷୀ, ଜନତାଙ୍କ ରକ୍ଷା ପାଇଁ ସବୁବେଳେ ସେବା ମନୋବୃତ୍ତି ଧରି କାମ କରିବା ଆବଶ୍ୟକ ବୋଲି କହିଛନ୍ତି ଡିଜିପି।
ରାଷ୍ଟ୍ରପତି ପଦକ ଏଇଟା ଗୋଟେ ପୋଲିସ ଡିପାର୍ଟମେଣ୍ଟର ଗୋଟେ ସର୍ବୋଚ୍ଚ ପଦକ ବୋଲି କୁହାଯାଏ ଏବଂ ଏ ପଦକ ପାଇବା ପରେ ବହୁତ ଏନକରେଜ୍ ହେଇଛି ଏବଂ ଆଗକୁ ମଧ୍ୟ ଭଲ କାମ କରିବା ପାଇଁ ଏଇଟା ମୋତେ ଏନକରେଜ୍ କରିବ।
26 ଜଣ ଗ୍ୟାଲେଣ୍ଟ୍ରି ମେଡାଲ ପାଇଲେ, 2 ଜଣ ପ୍ରେସିଡେଣ୍ଟ ପୁଲିସ ମେଡାଲ ପାଇଲେ ଏବଂ 10 ଜଣ ମେରିଟୋରିୟସ୍ ସର୍ଭିସ୍ ମେଡାଲ ପାଇଲେ। ଏଇଟା ହେଉଛି one of the biggest numbers. Odisha ଭାରତବର୍ଷରେ ଗ୍ୟାଲେଣ୍ଟ୍ରିରେ ସବୁଠୁ ପାଖାପାଖି ପ୍ରଥମ ନହେଲେ ବି ଦ୍ୱିତୀୟ ତୃତୀୟ ସ୍ଥାନରେ ବହୁତ ଅଧିକ ମେଡାଲ ପାଉଛି।
ନିଜର ସାହସିକତା ପ୍ରଦର୍ଶନ କରି ଅନେକ ସମୟରେ ପୋଲିସ ଲୋକଙ୍କୁ ସୁରକ୍ଷା ଯୋଗାଇ ଆସିଛି। ସେମାନଙ୍କୁ ସମ୍ମାନିତ କରାଯାଇଥିବାରୁ ଆଗକୁ ଏହା ସେମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବ ବୋଲି ଆଶା କରିଛନ୍ତି ପୋଲିସ କର୍ମଚାରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.